ୟାର ତ ଆଗ ପଛ ରହିଥିବ ଲୋ।
ନାଇଁ।
ଆଗ ପଛ ଥିଲା ଯେ ମୁଁ ମନା କଲି, ସେଟା ଭଲ ଦେଖାଯାଉନଥିଲା। ଏରା ଦୀପଟିଆ ମୁଁ କହୁଥିଲି ଆଉ ଗୋଟେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ମହୋତ୍ସବରେ ପଶୁ ପଶୁ କି ଗହଳି। ସେଦିନ ନା ଆମେ ସମସ୍ତେ ଯାଇଥିଲୁ, ଭାଇ, ମୁଁ, ଦି ଦି ଝିଅ, ଦୁଇଟା ପୁଅ, ତ ମାଉସୀ, ତା ସହିତ ତାଙ୍କ ଝିଅ, ଆମେ ସମସ୍ତେ ମିଶିକି ଯାଇଥିଲୁ ନା। ଦେଖନ୍ତୁ କେତେ ସାରା ଗହଳି, ପ୍ରବଳ ଗହଳି ଯାତ୍ରାରେ ହେଇଥିଲେ। ତ ମହୋତ୍ସବ ମୁଁ ବି କେବେ ବି ଦେଖିନଥିଲି, ଫାଷ୍ଟ ଟାଇମ୍ ପାଇଁ ମହୋତ୍ସବ ଦେଖିଲି। ତ ଯିବାର ସେମିତି କିଛି ପ୍ଲାନିଂ ବି ନଥିଲା। ହଠାତ୍ କିନା ଭାଇ ଆମର ମାନେ ପୂର୍ବ ଦିନଠୁ କହୁଥିଲା ଯିବାକୁ, ତାର ତ ଯେହେତୁ ଧାନ କଟା ହେଉଛି ତାଙ୍କର, ସେ ଆସିପାରିନଥିଲା। ତ ତା ପରଦିନ କହିଲା ଝିଅ ଯିବା, ମୁଁ କହିଲି ହଉ ତାହେଲେ ଯିବା। ତ ଯାଇକି ଟିକେ ମହୋତ୍ସବ ବୁଲିକି ପଳେଇ ଆସିଲି। ତ ଦେଖନ୍ତୁ କେତେ ସାରା ଗହଳି, ମାନେ ଏତେ ପ୍ରବଳ ଲୋକ ଥିଲେ। ତ ଗହଳିରେ ନା ତ ଗୋଟେ ଛୁଆଟେ ବି ହଜିଯାଇଛି, ଆପଣମାନେ ଦେଖିପାରିବେ ଆଗକୁ ବହୁତ ଅଛି। ତ ମୁଁ ତା'ର ଭିଡ଼ିଓଟେ ବନେଇଥିଲି। ତ ହଜିଯାଇଛି ସେ, ପ୍ରବଳ ଜୋରେ ଝିଅଟା କାନ୍ଦିଲା, କାନ୍ଦି କାନ୍ଦି ଧକେଇଗଲା। ସେଠୁ ତାଙ୍କ ଘର ଲୋକ ସେ କହିଲେ ଯେ ଏଇଠି ଛୁଆଟା ଖେଳୁଥାଉ, ତ ଆମେ ଆସୁଛୁ। ଆସିଲା ଭିତରେ ଏ ଛୁଆ ଆଉ ଖେଳିଲାନି, ତାଙ୍କ ଘର ଲୋକକୁ ଯେହେତୁ ନ ଦେଖିଲା ସେ ଖେଳିଲାନି, ପ୍ରବଳ ଜୋରେ କାନ୍ଦିଲା। ତ ଆପଣମାନେ ଦେଖନ୍ତୁ ବହୁତ ଜିନିଷ ପଡ଼ିଛି, ତ ଯାହା କିଣିପାରିବେ, ହରେକ ମାଲ 10 ଟଙ୍କିଆ, ହରେକ ମାଲ 5 ଟଙ୍କିଆ, ତ 150 ଟଙ୍କିଆ, 100 ଟଙ୍କିଆ ଲୁଗା ବି ପଡ଼ିଥିଲା। ତ ମୁଁ ନା କିଛି ବି ଆଣିନି, ଯେହେତୁ ଗହଳି କି ସାହୁନୁ ଶେଖର ଦୁଇଟା ଝିଅ ଯେହେତୁ ହଇରାଣ କଲେ ନା, ତ ମୁଁ କିଛି କିଣିପାରିଲିନି। ସେ ଭାଉଜ ଆମର ଯାହା ବି ଆଣିଥିଲା ଆପଣମାନଙ୍କୁ ସେୟାର ବି କରିଛି, ଦେଖିପାରିବେ ପୂର୍ବ ବ୍ଲଗରେ। ତ ଚାଲନ୍ତୁ ଯିବା ଏବେ, ମାନେ ଯାତ୍ରା ପଡ଼ିଆଟା ବୁଲିଯିବା। ବୁଲି ସାରିଲା ପରେ ତ ଆମେ ଯେତେବେଳେ ଯାତ୍ରା ପଡ଼ିଆ ଭିତରକୁ ପଶିଲୁ ନା, ତ କେତେ ଗହଳି ଆପଣମାନେ ଦେଖନ୍ତୁ, ବହୁତ ସାରା ଗହଳି ହେଇଯାଇଛି। ମୁଁ କହିଲି ନାନୀ ଚାଲ ଯିବା। ନାନୀ କହିଲେ ନାଇଁ ଲୋ ଝିଅ, ମୁଁ ଯିବିନି, ତୁ ଯା, ତୋର ତୁ ବୁଲିକି ଆସିବୁ, ମୁଁ ତ କାଲି ଯିବି ବାହାଘରକୁ ନା, ତୁ ଯା ବୁଲାବୁଲି କରିକି ମହୋତ୍ସବ ଦେଖିକି ଆସିବୁ, ତୁ କହୁଛୁ କେବେ ଦେଖିନୁ ବୁଲିକା, ତୁ ଯା। କିନ୍ତୁ ଆମେ ସମସ୍ତେ ଯାଇଥିଲେ ତ ମଜା ହେଇଥାନ୍ତା, ନାନୀ, ମୁଁ, ବାବୁ, ସାହେବ, ଶେଖର, ତ ଭାଇନା ବି ଯାଇଥାନ୍ତେ, ଇଏ ବି ଯାଇଥାନ୍ତେ। ଆମେ ଯେହେତୁ ଗାଡ଼ିରେ ଯାଇଥିଲେ ସମସ୍ତେ ଯାଇଥାନ୍ତେ, ବୁଲିଥିଲେ, ମସ୍ତି କରିଥାନ୍ତେ। ତ ଏମିତିରେ ବି ମା ବି କୁଆଡ଼େ ଯାଉନାହାନ୍ତି। ମା କହୁଛନ୍ତି ମୁଁ କୁଆଡ଼େ ଯିବି, ତମେମାନେ ବୁଲ, ମୁଁ କୁଆଡ଼େ ଏଇ ଥଣ୍ଡା ଦିନେ କୁଆଡ଼େ ବୁଲିବାକୁ ଯିବି, ତମର ତମେ ବୁଲାବୁଲି କର, ମୁଁ ଯିବିନି, ମୁଁ କିନ୍ତୁ ଘରେ ଅଛି, ତମର ଯାହା ବୁଲିକି ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସାହୁନ କେମିତି ଖେଳୁଛି, ସାହୁନ ଆଉ ଆମ ଲକ୍ଷ୍ମୀ। ତ ସେ ତ ଡେଇଁ ପାରୁନି, ଖାଲି କହୁଛି ମୁଁ ଖେଳିବି। ମୁଁ କହିଲି ନାଇଁ ନାଇଁ ଯାଆନି, ନା ମୁଁ ସେଇଥିରେ ହିଁ ଖେଳିବି। ତ ଝିଅର ତାର ଖେଳୁଛନ୍ତି, ଆପଣମାନେ ଦେଖନ୍ତୁ। ତ ଲାଷ୍ଟକୁ କାନ୍ଦିବ ଯେ ପଳେଇ ଆସିବ ସିଏ, ଝିଅ ବି ଆମର କାନ୍ଦିକି ପଳେଇ ଆସିବ। ସେମାନେ ବଡ଼ ପିଲା ଗୁଡ଼ା ଯେହେତୁ ଖେଳୁଛନ୍ତି, ବହୁତ ଜୋରେ ଡେଇଁ ଦେଉଛନ୍ତି ନା, ସିଏ ଡରି ଯାଉଛି। ଦେଖନ୍ତୁ କିନ୍ତୁ ଅନଉଛି।
ତ ଆପଣ ଯେମିତି ପୂର୍ବରୁ କହୁଥିଲେ ଛୁଆଟା ହଜିଯାଇଛି, କାନ୍ଦୁଛି, ତ ଏଇଠି ଛୁଆଟି ଏଇଠି କାନ୍ଦୁଛି, ବହୁତ ଜୋରେ କାନ୍ଦୁଛି, ଧକେଇ ଯାଉଛି। ତ ଯେହେତୁ ଏଇ ଦୋଳିରେ ଏଇଠିକିନା ଛାଡ଼ିକି ଯାଇଥିଲେ, କହିଲେ ଝିଅ ଖେଳୁଥା, ଆମେ ଏଇଠୁ ଆସୁଛୁ। ତାର ଜେଜେ ଜଣେ ହେବେ। ତ ସେ ବହୁତ ଜୋରେ କାନ୍ଦୁଛି, କହୁଛି ମୁଁ ଯିବି ହେରେ ଯିବି। ସେ ଯିଏ ଇଏ କରୁଛନ୍ତି ସିଏ ରଖିଛନ୍ତି, କହିଲେ ରୁହ, ଏଇନା ଆସିବେ, ତାଙ୍କୁ ବୁଝେଇକି ରଖୁଛନ୍ତି। ଭାଇ ବି ଆମର ସେଇଠି ଅଛି। ତ କହିଲେ ଆନାଉନ୍ସ କରିଦେବା, କହିଦେବା। ତ ଏମିତି ହେଇ କାନ୍ଦୁଥିଲା, ତାଙ୍କ ଗାଁ ନାଁ କହୁଥିଲା, ତାଙ୍କ ନାଁ ବି କହୁଥିଲା। ସେଠୁ ବହୁତ ଜୋରେ ଯେମିତି କାନ୍ଦିଲା, ତାଙ୍କର ସେଠୁ ଆସିଲେ। ତ ଆସିକି ନେଲେ। ଏତେ ଜୋରେ ଛୁଆ କାନ୍ଦୁଥିଲା ନା, ତ ମୁଁ କହିଲି ବୋଉ, ଛୁଆଟି କ'ଣ କାନ୍ଦୁଛି ବହୁତ ଜୋରେ, ତ ତାଙ୍କ ଘରେ କେମିତି ଛାଡ଼ିକି ପଳେଇଲେ? ନା ନାଇଁ, ସେ ଏଇଠିକି ଯାଇଛନ୍ତି। ଏଇ ଝିଅଟି ଖେଳିଲାନି, ଯେମିତି ଦେଖିଲା ଆମର କେହି ନାହାନ୍ତି ବୋଲିକା ଡରିକି ପୁରା ଉଠି ପଡ଼ିଲା, ଆଉ ଖେଳିଲାନି। ତ ଆପଣ ଦେଖନ୍ତୁ, ବହୁତ ଜୋରେ ସେ କାନ୍ଦୁଛି ସେ ଛୁଆଟି। ସେ ପଚାରୁଛନ୍ତି ଯେ ତ ଏଇଠିକି ସେ ପୁଅଟି କହୁଛନ୍ତି ଏଇଠିକି ଯାଇଛନ୍ତି ବୋଲିକା, ବହୁତ ଜୋରେ। ତ ପିଲା କେଞ୍ଚାକୁ ନେଇକି ଯାତ୍ରା ଯିବ ନା, କିଛି ଖାଇପାରିବେନି। ତ ଆଙ୍କ ଦୁଇ ଜଣଙ୍କ ପାଇଁ ଚିକେନ୍ ପକୋଡ଼ା ଆଣିଥିଲୁ। ଚିକେନ୍ ପକୋଡ଼ା ଏବେ ଦୁଇ ଜଣ ଯାକ ଖାଉଛନ୍ତି।